ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ମଧ୍ୟ ଆପଣାର କରିବାକୁ ଯାଇକରି ଅନେକ ଗୁଡ଼ିଏ ବଶୀକରଣ ଶକ୍ତିର ପ୍ରୟୋଗ କରିକରି ବିଫଳ ହୋଇସାରିଲେଣି, ତେବେ ଅନ୍ତତଃ ଶେଷୋକ୍ତ ପ୍ରୟାସ ଭାବରେ ଆପଣ ଏଇ ମନ୍ତ୍ର ମୋହିନୀ ଆକର୍ଷଣ ବୀଜ ମନ୍ତ୍ରର ସାହାରା ନିଅନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଶକ୍ତିଶାଳୀ ମୋହିନୀ ବୀଜ ମନ୍ତ୍ର, ଯାହାକୁ କି ଆପଣ ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କ ସମ୍ମୁଖରେ ମନେ ମନେ ଆପଣ ଯଦି ତିନିଥର ଏହାକୁ ଉଚ୍ଚାରିତ କରିଦେଉଛନ୍ତି, ତେବେ ତାଙ୍କର ମସ୍ତିଷ୍କରେ ଆପଣଙ୍କ ପାଇଁ ଏକ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଥାଏ। ଏହି ଶକ୍ତିଶାଳୀ ମୋହିନୀ ଆକର୍ଷଣ ବୀଜ ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ ସେଭଳି କୌଣସି ବିଶେଷ ପ୍ରଯତ୍ନର ଆବଶ୍ୟକ ନାହିଁ। କେବଳ ଏହି ସାମାନ୍ୟ ବିଧିଟିକୁ ଯେଉଁମାନେ ଜାଣିଥାନ୍ତି, ସେମାନେ ଯାହାକୁ ମଧ୍ୟ ଜୀବନରେ ଚାହିଁଥାନ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ ସେ ସହଜରେ ଅକ୍ତିଆର କରିପାରିଥାନ୍ତି। ଏହି ସରଳ ମୋହିନୀ ବୀଜ ମନ୍ତ୍ରଟିକୁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ଏବଂ ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓର ଭାବନା ସ୍ରୋତରେ ହଜି ଯାଇକରି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଭିଡ଼ିଓର ଲାଇକ୍ ଗୁଡ଼ିକ ଆମର ମନୋବଳକୁ ଦୃଢ଼ କରିଥାଏ, ଆପଣଙ୍କର ସେବାରେ ଆମକୁ 24 ଘଣ୍ଟା ନିୟୋଜିତ କରିବା ପାଇଁ ବାଧ୍ୟ କରିଥାଏ। ଅତଏବ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣ ଜ୍ଞାନ ନେବାରେ ଯେତିକି ଆପଣଙ୍କର ମହାନତା ଅଛି, ସେଭଳି ଭାବରେ ଜ୍ଞାନକୁ ବାଣ୍ଟି ଚାଲିଲେ ଆପଣଙ୍କର ଜ୍ଞାନର ବୃଦ୍ଧି ହୋଇଥାଏ। ଅତଏବ ଯେତେ ମଧ୍ୟ ଆପଣ ସୋସିଆଲ ସାଇଟ୍ରେ ଲିଙ୍କଡ ଅଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସର୍ବସ୍ଥାନରେ ଏହାକୁ ସେୟାର କରି ଚାଲନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ସମସ୍ତ ଦୁଃଖୀରଙ୍କି ଭାଇ ଭଉଣୀମାନେ, ଯେଉଁମାନେ ଏହି ପ୍ରେମ ପ୍ରଣୟକୁ ନେଇକରି ଗଭୀର ମର୍ମାହତ ଅବସ୍ଥାରେ ଅଛନ୍ତି, ତାଙ୍କର ଇପ୍ସିତ ପୁରୁଷ ବା ନାରୀ ସେମାନଙ୍କୁ ପ୍ରାପ୍ତ ହୋଇପାରୁନାହାନ୍ତି, ନିଶ୍ଚିତ ଭାବରେ ଏହାରି ମାଧ୍ୟମରେ ସେମାନେ ତାଙ୍କର ଆପଣାର ମଣିଷଟିକୁ ପାଇକରି ଯେତେବେଳେ ତାଙ୍କର ଓଠରେ ସାମାନ୍ୟ ହସ ମଧ୍ୟ ଖେଳିବ, ସେତେବେଳେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଆକର୍ଷଣ ବୀଜ ମନ୍ତ୍ର, ଯାହାକୁ କି ମାତ୍ର ତ୍ରିବାର ଉଚ୍ଚାରିତ କଲେ କୌଣସି ବ୍ୟକ୍ତିର ମୁଖକୁ ଚାହିଁକିରି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତତ୍କାଳ ତାଙ୍କର ମସ୍ତିଷ୍କରେ ଆପଣଙ୍କ ପାଇଁ ଏକ ଆଲୋଡ଼ନ ସୃଷ୍ଟି ହୋଇଥାଏ, ହୃଦୟରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥାଏ ଆପଣଙ୍କ ପାଇଁ ଏବଂ ସେ ଆପଣଙ୍କୁ ପାଇବା ପାଇଁ ବ୍ୟଗ୍ର ହୋଇ ଉଠିଥାଏ। ତା ତରଫରୁ ସେ ଆପଣଙ୍କୁ ଆସି ପ୍ରେମ ନିବେଦନ କରିଥାଏ। ଏହି ଶକ୍ତିଶାଳୀ ମୋହିନୀ ଆକର୍ଷଣ ବୀଜ ମନ୍ତ୍ରକୁ ଆପଣ ଯେଉଁ ଦିନ ମଧ୍ୟ ପ୍ରୟୋଗ କରିପାରିବେ। ତେବେ ସେତିବେଳେ ହିଁ ପ୍ରୟୋଗ କରିବେ ଯେତେବେଳେ ଆପଣଙ୍କୁ ଲାଗିବ ଆପଣ ତାଙ୍କ ସହ ଆଜି ନିଶ୍ଚିତ ଭାବରେ ଦେଖା ହେବାର ଅଛି। ସେ ଆପଣଙ୍କର ମୌଖିକ ସାକ୍ଷାତ ହଉ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ହଉ, କୌଣସି ନା ପ୍ରକାରେ ଯଦି ଆପଣଙ୍କୁ ଲାଗିବ କି ତାଙ୍କ ସହ ଆଜି ଆପଣଙ୍କର ଦେଖା ହେବାର ଅଛି, ତେବେ ସେଇଦିନ ହିଁ ଏହି ମୋହିନୀ ଆକର୍ଷଣ ବୀଜ ମନ୍ତ୍ର ପ୍ରୟୋଗ କରିବେ। ତେବେ ତା ପୂର୍ବରୁ ଯେଉଁ ସାମାନ୍ୟ ପ୍ରସ୍ତୁତି, ସେ ପ୍ରସ୍ତୁତିଟିକୁ ଧ୍ୟାନରେ ଶୁଣନ୍ତୁ। କ'ଣ ଆପଣ କରିବେ, କେଉଁ ବାଟରେ ଗଲେ ଆପଣଙ୍କର ଏଇ ମୋହିନୀ ଆକର୍ଷଣ ବୀଜ ମନ୍ତ୍ରର ସମସ୍ତ ସମ୍ମୋହନ ଶକ୍ତି ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କର ମସ୍ତିଷ୍କରେ ତୀବ୍ର ଆଲୋଡ଼ନ ଆପଣଙ୍କ ପାଇଁ ସୃଷ୍ଟି ହେବ, ତାଙ୍କ ହୃଦୟରେ ଏକ ଶୂନ୍ୟ ସ୍ଥାନ ଆପଣଙ୍କ ପାଇଁ ସୃଷ୍ଟି ହେବ। ଏଥିପାଇଁ ଆପଣମାନେ ଯେଉଁଦିନ ଆପଣଙ୍କୁ ଲାଗିବ କି ତାଙ୍କ ସହ ନିଶ୍ଚିତ ଆପଣଙ୍କର ଦେଖା ହେବାର ଅଛି, ଆଇଦର ତାଙ୍କ ସହ ମୌଖିକ ଦେଖା ସାକ୍ଷାତ ହଉ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ହଉ, ତେବେ ଆପଣ ସେଇଦିନର ସକାଳ ସ୍ନାନ ସମୟରେ କିଛି ଦହି ନେଇକରି ସେଇ ଦହିରେ ଆପଣମାନେ ସ୍ନାନ କରିବେ। ଅର୍ଥାତ୍ ଅଳ୍ପ କିଛି ଦହି ନେଇକରି ଆପଣଙ୍କର ଶରୀରରେ ଲଗେଇବେ ଏବଂ ତାପରେ ଆପଣ ଶୁଦ୍ଧ ଜଳରେ ସ୍ନାନ କରିନେବେ। ଏହାପରେ ଆପଣ ଦୁଇ ଗୋଟି ଜିନିଷକୁ ସଂଗ୍ରହ କରିବେ। ଗୋଟିଏ ହେଉଛି ଆପଣଙ୍କର ମୁଲତାନୀ ମାଟି ଏବଂ ଆଉ ଗୋଟେ ହେଉଛି ସଫେଦ ଚନ୍ଦନର ପାଉଡ଼ର। ଏହାକୁ ସଂଗ୍ରହ କରିବେ। ଏହା ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ମୁଲତାନୀ ମାଟି ଏବଂ ସଫେଦ ଚନ୍ଦନର ପାଉଡ଼ରକୁ ଆପଣଙ୍କର ବାମ ହସ୍ତ ପାପୁଲିରେ ରଖିକରି ଏବଂ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ, ଅନାମିକା ଅଙ୍ଗୁଳି କହିଲେ ଆପଣଙ୍କର ଯେଉଁ ଅଙ୍ଗୁଳିରେ ମୁଦି ପିନ୍ଧାଯାଏ ତାକୁ ରିଙ୍ଗ ଫିଙ୍ଗର ବୋଲି ମଧ୍ୟ କହନ୍ତି। କନିଷ୍ଠ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳି ଭିତରେ ଆପଣଙ୍କର ଅନାମିକା ଆଙ୍ଗୁଳି ଅଛି। ସେଇ ଅନାମିକା ଆଙ୍ଗୁଳିକୁ ସେହି ମିଶ୍ରଣ, ଅର୍ଥାତ୍ ଆପଣଙ୍କ ଶ୍ୱେତଚନ୍ଦନର ପାଉଡ଼ର ମିଶିଥିବ, ମୁଲତାନୀ ମାଟିର ପାଉଡ଼ର ମିଶିଥିବ ଏବଂ ସେଥିରେ କିଛି ଶୁଦ୍ଧ ଜଳ ହଉ କିମ୍ବା ଗଙ୍ଗା ଜଳ ହଉ ଭରିକିରି ଗୋଟେ ଛୋଟ ପେଷ୍ଟ ପ୍ରସ୍ତୁତ କରିବେ ଏବଂ ସେ ପେଷ୍ଟ ପ୍ରସ୍ତୁତ ସମୟରେ ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି ସେଥିରେ ଆପଣଙ୍କର ଘୂର୍ଣ୍ଣାୟମାନ ଅବସ୍ଥାରେ ବୁଲେଇକିରି ଏହି ମୋହିନୀ ଆକର୍ଷଣ ବୀଜ ମନ୍ତ୍ରଟିକୁ ସେଇଠି ଆପଣ ତିନିଥର ପାଠ କରିବେ। ତେବେ ଯେତେବେଳେ ଆପଣମାନେ ଏହାକୁ ପ୍ରସ୍ତୁତ କରିସାରିବେ, ଏହି ମୋହିନୀ ଆକର୍ଷଣ ବୀଜ ମନ୍ତ୍ରରେ ଅଭିମନ୍ତ୍ରିତ କରିକିରି ତାକୁ ଆପଣଙ୍କର ଦକ୍ଷିଣ କାନ ପଛପଟରେ ସାମାନ୍ୟ ଏକ ଟୀକା ଲଗାଇଦେବେ। ତେବେ ଟୀକା ଲଗାଇବା ସମୟରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ନାମକୁ ଆପଣ ତିନିଥର ଉଚ୍ଚାରିତ କରିବେ। ଯଦି ତାଙ୍କର ନାମ ଆପଣଙ୍କୁ ଜଣା ନାହିଁ, ତାଙ୍କ ନାମ କ'ଣ ହୋଇଥାଇପାରେ, କେବଳ ତାଙ୍କର ଚେହେରା ରୂପ ଦେଖିକି ଆପଣ ନିଜ ଭିତରେ ପ୍ରଲୁବ୍ଧ ହୋଇଯାଇଛନ୍ତି ତାଙ୍କ ସହ ମିଶିବା ପାଇଁ, ତାଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବା ପାଇଁ, ତେବେ ତାଙ୍କର ମୌଖିକ ଚେହେରାକୁ ଆପଣ ସାମାନ୍ୟ ମସ୍ତିଷ୍କକୁ ଆଣିବା ଦରକାର, ଯେଭଳିକି ସେ ଆପଣଙ୍କ ସାମ୍ନାରେ ଉଦ୍ଭାସିତ ହେବେ, ଆପଣଙ୍କର କଳ୍ପନା ରାଜ୍ୟରେ ସେ ଘୁରି ବୁଲିବେ। ଏହିଭଳି ଅବସ୍ଥାରେ ତାଙ୍କର ନାମ ନେଇକରି ହେଉ କିମ୍ବା ତାଙ୍କୁ କଳ୍ପନା ରାଜ୍ୟରେ ଚିନ୍ତା କରିକିରି ହେଉ, ଆପଣଙ୍କର କାନର ପଛପଟେ ଏହି ଟୀକାଟିକୁ ଲଗାଇଦେବେ, ଯେଉଁ ଟୀକାକି ଆପଣ ଅଭିମନ୍ତ୍ରିତ କଲେ ମୁଲତାନୀ ମାଟି ଏବଂ ସଫେଦ ଚନ୍ଦନର ପାଉଡର। ଆପଣ ସେହି ଯେଉଁ ତିଲକଟିକୁ ପ୍ରସ୍ତୁତ କଲେ, ତାକୁ ଆପଣଙ୍କ ଦକ୍ଷିଣ କର୍ଣ୍ଣ ପଛପଟେ ଲଗାଇଦେବେ ଏବଂ ଲଗାଇ ସାରିଲା ପରେ ଆପଣ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ସାମ୍ନାକୁ ଯିବେ। ସେ ଆପଣଙ୍କର ପାଖରେ ଥାଆନ୍ତୁ କିମ୍ବା ଖଣ୍ଡେ ଦୂରରୁ ଆପଣ ତାଙ୍କୁ ଦେଖୁଥାଇ ପାରନ୍ତୁ ଅଥବା ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କର ଦର୍ଶନ ହୋଇଥାଇପାରୁ, ଯେକୌଣସି ବାଟରେ ତାଙ୍କର ଦର୍ଶନ ମାତ୍ରକେ ହିଁ ଏହି ଆକର୍ଷଣ ମୋହିନୀ ବୀଜ ମନ୍ତ୍ରଟିକୁ ମନେ ମନେ ସେଭଳି ଭାବରେ ଜପନ କରି ଚାଲିବା ଉଚିତ ଏବଂ ତା ପରବର୍ତ୍ତୀ ତାଙ୍କର ପ୍ରତିକ୍ରିୟାକୁ ଲକ୍ଷ୍ୟ କରିବା ଉଚିତ। ଆପଣମାନେ ଏହାକୁ ଗଣି ଗଣିକରି ତିନିଥର ପ୍ରୟୋଗ କରିବେ। ଯଦି ଆପଣଙ୍କର ଲାଗ ଲାଗ ତାଙ୍କ ସହ ଦେଖା ହେଇପାରୁଛି, ତେବେ ଯେଉଁ ପ୍ରୋସିଜିଓର ଆପଣଙ୍କୁ କହିଲି, ସକାଳେ ଆପଣଙ୍କର ଦଧି ସ୍ନାନ କରିବେ ଏବଂ ତା ପରବର୍ତ୍ତୀ ଏଇ ଟୀକାଟିକୁ ଦକ୍ଷିଣ କର୍ଣ୍ଣର ପଛପଟେ ଲଗାଇବେ ଏବଂ ତାଙ୍କର ସାମ୍ନାରେ ଆପଣ ଏଇ ମୋହିନୀ ଆକର୍ଷଣ ବୀଜ ମନ୍ତ୍ରଟିକୁ ସେଇଭଳି ଉଚ୍ଚାରିତ କରି ଚାଲିବେ। ଏ ସମସ୍ତ ପ୍ରୋସିଜିଓର ଆପଣ ଲାଗ ଲାଗ ତିନିଥର କରିବେ। ଯଦି ଆପଣଙ୍କର ରୋଜ ରୋଜ ସେ ଦେଖା ହେଉଛନ୍ତି, ତ ଆପଣ ଲାଗ ଲାଗ 3 ଦିନ କରନ୍ତୁ, କିମ୍ବା ଯଦି ଆପଣଙ୍କର ଛାଡ଼ି ଛାଡ଼ିକରି କିଛି କିଛି ବ୍ୟବଧାନରେ ସେ ଦେଖା ହେଉଛନ୍ତି, ତ ଆପଣ ତାହା ମଧ୍ୟ କରିପାରନ୍ତି। ଧରାଯାଉ ଆଜି ଆପଣଙ୍କ ସହ ଦେଖାହେଲେ, ମଝିରେ ଆଉ 5-7 ଦିନ ଦେଖାଉନାହାନ୍ତି, ପୁନର୍ବାର କେବେ ଦେଖା ହେବେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିଯିବ। ତ ଆପଣ ସେଇ ବ୍ୟବଧାନ ରଖିକି ମଧ୍ୟ ତିନିଥର ପ୍ରୟୋଗ କରିପାରିବେ। ଆପଣଙ୍କ ସୁବିଧା ଅନୁସାରେ ଏହାକୁ ପ୍ରୟୋଗ କରିବେ। ଆକର୍ଷଣ ବୀଜ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ। କ୍ଷୁଦ୍ର ଆକର୍ଷଣ ବୀଜ ମନ୍ତ୍ର ମାତ୍ର 5 ଗୋଟି ଅକ୍ଷର ବିଶିଷ୍ଟ, ଯାହାକି ସ୍ୱୟଂ ସିଦ୍ଧ, ଆପଣଙ୍କୁ ସିଦ୍ଧି କରିବାର ଆବଶ୍ୟକ ନାହିଁ ଏବଂ ଏହାର ଶକ୍ତି ଆପଣ ଦେଖିଲେ ନିଜେ ମଧ୍ୟ ଚମକି ପଡ଼ିବେ। ଆପଣଙ୍କର ଏଇ ଆକର୍ଷଣ ମୋହିନୀ ବୀଜ ମନ୍ତ୍ରଟି ହେଉଛି ଓଁ ହ୍ରୌଂ ହ୍ରିଂ ହ୍ରାଂ ନମଃ। ମୁଁ ଆଉଥରେ କହିଦେଉଛି, ଓଁ ହ୍ରୌଂ ହ୍ରିଂ ହ୍ରାଂ ନମଃ। ମୁଁ ବନାନ ଡାକି ଦେଉଛି। ହ୍ରୌଂ ହ ର ଫଳା ଓକାର ଅନୁସ୍ୱାର, ହ୍ରିଂ ହ ର ଫଳା ଦୀର୍ଘଇକାର ଅନୁସ୍ୱାର, ହ୍ରାଂ ହ ର ଫଳା ଆକାର ଅନୁସ୍ୱାର ନମଃ। ଓଁ ହ୍ରୌଂ ହ୍ରିଂ ହ୍ରାଂ ନମଃ। ତେବେ ଆପଣମାନେ ଶୁଦ୍ଧ ଉଚ୍ଚାରଣ କରିବାର ଅଛି। ମନ୍ତ୍ରକୁ ଯେତେବେଳେ ଆପଣମାନେ ଉଚ୍ଚାରଣ କରିବେ, ସେ ତିଳକୁ ଅଭିମନ୍ତ୍ରିତ କରିବେ, ସେତେବେଳେ ଶୁଦ୍ଧ ଉଚ୍ଚାରଣ କରିବେ। ତାଙ୍କ ସାମ୍ନାରେ ମଧ୍ୟ ଶୁଦ୍ଧ ଉଚ୍ଚାରଣ କଲେ ଏହି ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ତାହା ଶୀଘ୍ର ପହଞ୍ଚି ପାରିବ। ଅନ୍ୟଥା ଯଦି କଦର୍ଥ ଉଚ୍ଚାରଣ କରନ୍ତି, ତେବେ ଆପଣ ଦେବୀଙ୍କ ପାଖରେ ପହଞ୍ଚିବା ପରିବର୍ତ୍ତେ କୌଣସି ରାକ୍ଷସୀ ପିଶାଚୀଙ୍କ ପାଖରେ ପହଞ୍ଚିଯିବେ। ଆପଣଙ୍କର ପ୍ରେମ ପ୍ରଣତ ସମ୍ପର୍କ ସୃଷ୍ଟି ହୋଇପାରିବ ନାହିଁ। ଅନ୍ୟଥା ଆପଣଙ୍କର ପିଶାଚ ପ୍ରବୃତ୍ତି ନେଇକରି ଆପଣଙ୍କର କ୍ଷୟକ୍ଷତି ମଧ୍ୟ କରିବ। ଅତଏବ ଯେତେବେଳେ ମନ୍ତ୍ରକୁ ଆପଣ ଉଚ୍ଚାରଣ କରୁଛନ୍ତି, ସଠିକ୍ ଭାବରେ ଉଚ୍ଚାରଣ କରନ୍ତୁ, ଯେଭଳି ସମ୍ପୃକ୍ତ ଅଧିଷ୍ଠାତ୍ରୀ ଦେବତା ବା ଦେବୀଙ୍କ ପାଖରେ ଆପଣଙ୍କର ଆବେଦନ ପହଞ୍ଚିବ। ଓଁ ହ୍ରୌଂ ହ୍ରିଂ ହ୍ରାଂ ନମଃ। ମୁଁ ଯେଉଁଭଳି ଭାବରେ ଉଚ୍ଚାରଣ କରୁଛି, ସେଇଭଳି ଭାବରେ ଉଚ୍ଚାରଣ କରିବେ। କକୁ ବ, ବକୁ ଚ କି ପାଟି ଲାଗୁଥିବ ଆପଣଙ୍କର, ଖନେଇ ଖନେଇ କହୁଥିବେ। ଏଭଳି କଲେ ଆପଣ ମନ୍ତ୍ର ଶକ୍ତିର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ ନାହିଁ। ଅନ୍ୟଥା ଆପଣଙ୍କର କ୍ଷତି ମଧ୍ୟ ହୋଇପାରେ, କାରଣ ସମ୍ପୃକ୍ତ ଦେବାଦେବୀଙ୍କ ପାଖରେ ଆପଣ ପହଞ୍ଚିବାରେ ବିଫଳ ହେବା ସହ ଅନ୍ୟ କୌଣସି ସ୍ଥାନରେ ଆପଣଙ୍କର ଆବେଦନ ପହଞ୍ଚିଯିବ। ଦୁଷ୍ଟ ଶକ୍ତି ପାଖରେ ଯଦି ପହଞ୍ଚିଗଲା, ଆପଣ କଦର୍ଥ କରି ଉଚ୍ଚାରଣ କଲେ, ତେବେ ଆପଣଙ୍କର ଲାଭ ପରିବର୍ତ୍ତେ କ୍ଷତି ହେବ। ଅତଏବ ଏ ସମସ୍ତ ବିଷୟକୁ ଆପଣମାନେ ମନ ମଧ୍ୟରେ ରଖିକରି ଯଦି ସଫଳ ଭାବରେ ଏହାକୁ ପ୍ରୟୋଗ କରିପାରିବେ, ତେବେ ନିଶ୍ଚିତ ଭାବରେ ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି ତାଙ୍କୁ ପାଇକି ରହିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ଯଦି ଲାଗୁଥାଏ ଏହା ସର୍ବସାଧାରଣ ବିତରଣ ଯୋଗ୍ୟ, ସମସ୍ତଙ୍କର ଦୁଃଖକୁ ଇଏ ହରଣ କରିପାରିବ, ତେବେ ଏହାକୁ ସବୁ ସୋସିଆଲ ସାଇଟ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି କେହି ନା କେହି ଏହି ଭିଡ଼ିଓ ଉପରେ ବିଶ୍ୱାସ କରିକରି ଯଦି ଏହାକୁ ପ୍ରୟୋଗ କରି ବସିଲା, ନିଶ୍ଚିତ ଭାବରେ ଲାଭବାନ ହେବ ଏବଂ ତା ମୁଖରେ ଯେଉଁ ହସ ଟିକକ ଫୁଟିବ, ସେ ହସ ଖୁସିର ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ଦେଖିବା ପାଇଁ ମିଳିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।